ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ହସୁଥିବେ ଆଉ ହସଉଥିବେ। ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଏପିସୋଡ଼କୁ। ଆକ୍ଚୁଆଲି ଆଜି ହେଉଛି 28 ଏପ୍ରିଲ, କାଲି ହେଉଛି 29th। ଏଇଟା ହେଉଛି ଆମର ଗୋଟେ ସ୍ପେଶାଲ୍ ଡେ ରୋଜି ଆଉ ମୋ ପାଇଁ ଖାସ୍ କରି। ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ବର୍ତ୍ତମାନରୁ ହେଉଛି ଟାଇମ୍ 8:30। ରୋଜି ତଳକୁ ଗଲେ ବ୍ୟୁଟି ପାର୍ଲର, ତାଙ୍କର କ'ଣ କାମ ଥିଲା, ବ୍ୟୁଟି ପାର୍ଲର ଗଲେ। ବର୍ତ୍ତମାନ ପୁରା ଘର ପୁରା ମେସ୍ ହେଇକି ଅଛି। ମୁଁ ଦେଖେଇବି କେମିତି ଦେଖାଯାଉଛି। ଶ୍ରିୟାନ ସେ ଘରେ ଏକୁଟିଆ କାର୍ଟୁନ୍ ଦେଖୁଛି, ମୁଁ ଏ ଘରେ ଅଛି। ପୁରା ଘର ମେସ୍, ମୋତେ ପୁରା କ୍ଲିନ୍ କରିବାକୁ ପଡ଼ିବ। ରୋଜିଙ୍କର ଟିକେ ଦେହଟା ଭଲ ନାହିଁ, ପ୍ଲସ୍ ତାଙ୍କୁ ବହୁତ କିଛି କୁକିଂ କରିବାର ଅଛି, ବହୁତ ଗେଷ୍ଟ ଆସିବାର ଅଛି କାଲି। ତେଣୁକରି ସିଏ ସେ କାମରେ ବ୍ୟସ୍ତ ଅଛନ୍ତି। ତେଣୁକରି ଯେହେତୁ ସିଏ ଏତେ ସବୁ କାମ କରୁଛନ୍ତି, ମୁଁ ତାଙ୍କୁ କହିପାରିଲିନି ଘର ସବୁ କ୍ଲିନ୍ କରିବା ପାଇଁ। ତେଣୁକରି ମୋତେ ହିଁ ସେ କାମ କରିବାକୁ ପଡ଼ିବ। I Hope ଆପଣମାନେ ବୁଝିପାରୁଥିବେ। ଯେହେତୁ ସିଏ ଏତେ ସବୁ କାମ କରୁଛି, ମୋତେ ଭଲ ଲାଗିଲାନି କି ସିଏ ଇଏ ଘରଟା ବି କ୍ଲିନ୍ କରିବ। ସୋ I thought ମୁଁ ତାକୁ ଟିକେ ସାହାଯ୍ୟ କଲେ ଭଲ ଲାଗିବ ତାକୁ। ସୋ ମୁଁ ଘର ପୁରା କ୍ଲିନ୍ କରିବାକୁ ଯାଉଛି। କ୍ଲିନ୍ କଲେ ପରେ ଦେଖିବା କେମିତି ଦେଖାଯାଉଛି ତ ସାଙ୍ଗମାନେ। ଆଉ ରୋଜି ଆସିଲା ବେଳକୁ ଆମେ ତାକୁ ସରପ୍ରାଇଜ୍ ଦେବା, ପୁରା ଘର କ୍ଲିନ୍ କରିଦେଇଥିବା। ଠିକ୍ ଅଛି ସାଙ୍ଗମାନେ, let's see. So friends, finally ଘର କ୍ଲିନ୍ ହେଇଗଲା। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ଠିକ୍ଠାକ୍ କ୍ଲିନ୍ ହେଇଛି କି ନାହିଁ, ରୋଜିକି ଭଲ ଲାଗିବ କି ନାହିଁ। ବହୁତ ମାନେ ଟାଇମ୍ ଲାଗିଗଲା, ବଟ୍ I think ଭଲରେ ମୁଁ ଏଇଟା କରିପାରିଲି। ଏ ଜିନିଷ ସବୁ ପୁରା ମେସ୍ ହେଇଯାଇଥିଲା ଘର। ଏ ଦେଖୁନାହାନ୍ତି, ଏ ଜାଗା ସବୁ ପୁରା ପୁରା ଅସନା ଯାଇଥିଲା ଆଉ ବହୁତ ଟାଇମ୍ ଲାଗିଗଲା କ୍ଲିନ୍ କରିବା ପାଇଁ। So finally now it is done. So ସେ ଆର ରୁମ୍ଟାକୁ ବି କ୍ଲିନ୍ କରିବାକୁ ପଡ଼ିବ, ସେଇଟା ବି ଟିକେ ଅସନା ହେଇଛି। Let me try. ଚାଲନ୍ତୁ ସାଙ୍ଗ, କିଛି ସମୟ ପରେ ପୁଣି ଦେଖା ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେ ଘର କ୍ଲିନ୍ କରୁ କରୁ ବର୍ତ୍ତମାନ ଆ ଭିତରେ ଶ୍ରେୟାଂଶ ସବୁ କ'ଣ କରିଛି ଦେଖ। ସିଏ ବି ବାପାକୁ ସାହାଯ୍ୟ କରିବାକୁ ଲାଗିଛି। ସିଏ ବି ଏଇ କ୍ଲିନିଂ କରିବାରେ ବ୍ୟସ୍ତ। କାର୍ଟୁନ୍ ଦେଖିବାକୁ ତାର ବିଲକୁଲ ଇଚ୍ଛା ନାହିଁ। ଏ ଦେଖ ସବୁ କ'ଣ କରିଛି ସବୁ ଘର ଦ୍ୱାର। ଏଠି ସବୁ ବ୍ଲାଙ୍କେଟକୁ ଫୋପାଡ଼ିଛି। ଏ ଘର ପୁରା ମେସ୍ ହେଇକି ପଡ଼ିଛି। ଆକୁ ସବୁ ବର୍ତ୍ତମାନ ମୋତେ କ୍ଲିନ୍ କରିବାକୁ ପଡ଼ିବ, ଟାଇମ୍ ବହୁତ ଲାଗିବ। ଚାଲନ୍ତୁ ସାଙ୍ଗ, ବିନା ଟାଇମ୍ ୱେଷ୍ଟ କରି କ୍ଲିନ୍ କରିବା। ସୋ ଫାଇନାଲି ଫ୍ରେଣ୍ଡସ୍, ଏ ଘରଟା ବି ଅଲମୋଷ୍ଟ ଡନ୍, କ୍ଲିନ୍ ହେଇଗଲା। ବହୁତ ଅସନା ହେଇଥିଲା ଏ ଘରଟା, ଏଟାକୁ ମୁଁ କ୍ଲିନ୍ କରିଦେଲି। ଅଲମୋଷ୍ଟ ଡନ୍। ଛୋଟ ଛୋଟ ଆଉ ଟଚ୍ ଅଛି, ସେଟାକୁ କାଲି କମ୍ପ୍ଲିଟ୍ କରିଦେବା। ଆଉ ବହୁତ ଆଜି ରାତି 10:30 ହେଇଗଲାଣି, ଅଲମୋଷ୍ଟ 2 ଘଣ୍ଟା ବହୁତ ମେହନତ ହେଇଗଲା ଆଜି। ଆଜି ମାନେ ପୁରା ଜିମ୍ର ଏକ୍ସରସାଇଜ୍ ଏଠି ହେଇଗଲା। ଏଇଟା ପୁରା ଦେଖନ୍ତୁ, ସିଆନ୍ ସେଠି ଦେଖନ୍ତୁ କ'ଣ ପାଣି ଢାଳି କ'ଣ କରୁଛି। ଏଠି ତାର ଫିସ୍ ବାହାର କରୁଛି, ଫିସ୍ରେ ଖେଳ ହେଉଛି। ଘର ମାନେ ଅସନା କରିବାରେ ପୁରା ମୋ ପୁଅ ହେଉଛି ମାହିର, ହେଲା କି। ହଁ, ଇଏ କିଚେନ୍ଟା ରହିଲା, କିଚେନ୍ଟାକୁ କ୍ଲିନ୍ କରିବାକୁ ପଡ଼ିବ, ବହୁତ ଟାଇମ୍ ଲାଗିବ। ଏଇଟା ମୁଁ କରିପାରିବିନି, ଏଇଟା ରୋଜି ଆସିଲେ କରିବ, ମୋତେ ଟିକେ ସାହାଯ୍ୟ କରିବ। ମୁଁ ଆଜି ବହୁତ ଟାୟାର୍ଡ଼ ହେଇଗଲାଣି ସାଙ୍ଗମାନେ। ଆଜି ଆକ୍ୱାରିୟମଟା ବି ଦେଖନ୍ତୁ, ଆକ୍ୱାରିୟମଟା ବି ମାନେ ଠିକ୍ଠାକ୍ ଅଛି ମୋତେ, ଫିର୍ ବି ତାର ଟିକେ ପାଣି ଟିକେ ଚେଞ୍ଜ କରିବାକୁ ପଡ଼ିବ। ତା କ୍ଲଥଟା ବି କ୍ଲିନିଂ, କ୍ଲଥଟାକୁ ବି କ୍ଲିନିଂ କରିବାକୁ ପଡ଼ିବ ଟିକେ। ହେଇଗଲେ ପୁରା ପରଫେକ୍ଟ ଡନ୍। ଶ୍ରେୟାଂଶ ବିଲକୁଲ ତା କାର୍ଟୁନ୍ ଦେଖୁନି, ଏଠି ଖାଲି ଦୁଷ୍ଟ ହେଉଛି, ସବୁ ମାଛ ପିସ୍ ସବୁ ଫୋପାଡ଼ୁ ଚାରିଆଡ଼େ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ କେତେ କ'ଣ କ୍ଲିନ୍ କରିହେବ। ସୋ ଫାଇନାଲି ଫ୍ରେଣ୍ଡସ୍, ହେଇଗଲା, କିଚେନ୍ ବି ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ରୋଜିର ଟାଇମ୍ ଲାଗୁଛି ଆସିବା ପାଇଁ, ତେଣୁକରି ମୁଁ କହିଲି ତୁମ ପାଇଁ କାହିଁ ୱେଟ୍ କରିବି, ତେଣୁକରି ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି। ହେଲା କି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଦେଖନ୍ତୁ, ବହୁତ ଅସନା ହେଇଯାଇଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଆଉ ମୋତେ ପ୍ରବଳ ଭୋକ କଲାଣି, ମୋତେ ଆଉ ପୁଅକୁ ବହୁତ ଭୋକ କଲାଣି। ଆମର ବସୁଛି ଆଜି କର୍ନ ସୁପ୍, କର୍ନ ସୁପ୍ ପିଇବା। ଶ୍ରେୟାଂଶ ତାର ବସିକିରି ଦେଖୁଛି, ନଳି ଖାଉଛି, ନଳି ଖାଉଛି ଆଉ ବସିକିରି ଟିଭି ଦେଖୁଛି। ହେଲା, ସାମି ସାମି ତାର ଫେଭରେଟ୍ ଗୀତ। ଘର ନିଟ୍ ଆଣ୍ଡ କ୍ଲିନ୍ ତାକୁ ମୁଁ ବୁଝେଇ ଦେଇଛି, ତେଣୁକରି ସେ ଆଉ ଅସନା କରୁନି, ତାର ବସିକିରି ଏଠି ଖେଳୁଛି ଚୁପ୍। ମୋ ପୁଅ, ମୋ ଗେଲା ପୁଅଟା, ହାଇ କରିଦିଅ ବାପା, ହାଇ କରିଦିଅ। ଆ ମୋ ଗେଲା ପୁଅଟା ବସି ତାର ଦେଖୁଛି। ତାର ଏଠି ହେଉଛି ବାବା ବ୍ଲାକ୍ ସିପ୍, ବ୍ଲାକ୍ ସିପ୍ ତ ନୁହେଁ, ଏଇଟା ହେଉଛି ଗ୍ରୀନ୍ ସିପ୍। ଖେଳୁଥିଲା, ତାର ରଖିଦେଇଛି, ବସିକି ଟିଭି ଦେଖୁଛି। ସାମି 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 ହେଉଛି ତାର ଫେଭରେଟ୍ ଗୀତଟା। ତ ଫ୍ରେଣ୍ଡସ୍, ଆମେ ବାପ ପୁଅଟି ବସିଛୁ, ମାମା ଆସିନାହାନ୍ତି। ସୁପ୍ ଆମର ରେଡ଼ି ହେଇଯାଇଛି, ଟିକେ ଥଣ୍ଡା ହେଲେ ଆମେ ତାକୁ ଖାଇବୁ। ଆମେ ଏଠି ବସିକିରି ପୁଷ୍ପା ଗୀତ ଶୁଣୁଛୁ। ଶ୍ରେୟାଂଶ, ହ୍ୟାଲୋ ଗୋ, ହ୍ୟାଲୋ ଗୋ, ହ୍ୟାଲୋ କୋ। ପୁଷ୍ପା କହିଦେଲ, ପୁଷ୍ପା। ଶ୍ରେୟାଂଶ ସେଠି ବହୁତ ମସ୍ତି କରୁଛି ବାପା ସାଙ୍ଗରେ। ଦେଖନ୍ତୁ ସାଙ୍ଗ, ତାର ପୁଷ୍ପା ଗୀତ ଦେଖୁଛି। ଶ୍ରେୟାଂଶ, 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 ଏଠି ଇଆଡ଼େ ନା, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ। ଏ ସ୍ପୁନ୍ ଦେଖୁଛି। ସୁପ୍ ପିଇବା ବୋଲେ ସେ ପୁରା ରେଡ଼ି, କିନ୍ତୁ ସୁପ୍ ଥଣ୍ଡା ହେଲେ ତ ପିଇବା ନା, ଛୋଟ ଛୁଆ ସେ। ବର୍ତ୍ତମାନ ଫଟାଫଟ ମୁଁ ତାକୁ ଯେତେବେଳେ ଓହ୍ଲଉଥିଲି, ସୁପ୍ ଭିତରେ ହାତ ପୁରେଇ ଦେଇଥାନ୍ତା, ତେଣୁ ମୁଁ ତାକୁ ଧରି ପକେଇଲି। ହେଲା କି ମୁଁ ନୋଟିସ୍ କରିନି। ହେଲା କି? ଓ ବାପା, ହଁ ଯିବା, ଗରମ ଅଛି ବାପା, ଗରମ ଅଛି, ଥଣ୍ଡା ହଉ, ଆମେ ସମସ୍ତେ ପିଇବା ସାଙ୍ଗ ହେଇକିରି। ଆଜ୍ଞା, ରୁହ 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 ରୁହ, ଯିବା, ରୁହ, ଯିବା, ରୁହ ରୁହ, ଯିବା। ସେ ବହୁତ ପରିଶାନ କଲାଣି। ଚାଲନ୍ତୁ ସାଙ୍ଗ, ସୁପ୍ ଖାଇବା। ତ ଫ୍ରେଣ୍ଡସ୍, ଆମେ ତଳକୁ ପଳେଇ ଆସିଲୁ। ତଳେ ବସି ଖାଇବାର ମଜା ହିଁ କିଛି ନିଆରା। ଆଉ ତଳେ ବସି ଖାଇବା ହିଁ କଥା, କାରଣ ଆମର ହିନ୍ଦୁ ସଭ୍ୟତାରେ କୁହାଯାଇଛି ତଳେ ବସି ଖାଇଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଲକ୍ଷ୍ମୀ ମା। ତେଣୁକରି ଆଜି ହେଉଛି ଗୁରୁବାର, ଆମେ ଆଜି ତଳେ ବସିକି ଖାଇବା। ଶ୍ରେୟାଂଶ ବହୁତ ଏନ୍ଜୟ କରୁଛି, ଦେଖନ୍ତୁ। ଶ୍ରେୟାଂଶ ସୁପ୍ ହେଉଛି ତାର ଫେଭରେଟ୍। ସୁପ୍ ଖାଇବା ବହୁତ ଏନ୍ଜୟ କରୁଛି, ଗୀତ ଶୁଣୁଛି, କାଚା ବାଦାମ ଗୀତ ଶୁଣୁଛି, କାଫି ଏନ୍ଜୟ କରୁଛୁ। ଚାଲନ୍ତୁ ଆମେ ପିଇବା। ଦେଖନ୍ତୁ କେମିତି ଆମ ସୁପ୍ ବନେଇଛି। ମୋତେ ଏତେ ଆସେ ନା ସାଙ୍ଗମାନେ, ତଥାପି ମୁଁ ଟ୍ରାଏ କରୁଛି ଭଲ କରିବା ପାଇଁ। ସିମ୍ପଲ୍, କିଛି ନାହିଁ। ଆଉ ତା ଦେହରେ ଖାଲି ଜଷ୍ଟ ଟିକେ ଲୁଣ ଟିକେ ଆଡ଼୍ କରିଛି। ଭଲ ହେଇଛି, not bad. ବହୁତ ହେଲ୍ଦି, ଛୋଟ ଛୁଆ ସେ ଖାଇବ, ତେଣୁ ରାଗ ଫାଗ ମୁଁ ବେଶୀ କରିନି। ଏନ୍ଜୟ କରୁଛି, ଟେଷ୍ଟି ହେଇଛି। ମୁଣ୍ଡ ଗଲେଇ ଦିଅ ବାପା, ମୁଣ୍ଡ ଗଲେଇ ଦିଅ। ଏ ତାକୁ ଟେଷ୍ଟି ଲାଗୁଛି। ଆଉ ତାହେଲେ ବହୁତ ସେ ଏନ୍ଜୟ କଲା। ଯାହା ହଉ, ଏତେ ମେହନତ କଲା ପରେ ସୁପ୍ ପିଉଛୁ ବାପ ପୁଅ ସାଙ୍ଗ ହେଇକି, ବହୁତ ଭଲ ଲାଗୁଛି। ଇଏ ହେଉଛି ଗୋଟେ ପ୍ରକାର ମେମୋରି ସାଙ୍ଗମାନେ। ଆଉ ରୋଜି ସବୁବେଳେ କାମ କରନ୍ତି, ବହୁତ କାମ କରନ୍ତି, ବଟ୍ ସେ ଆଜି ଯାଇଛନ୍ତି, ବ୍ୟୁଟି ପାର୍ଲର ଯାଇଛନ୍ତି, ତେଣୁ ମୁଁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି। ସୋ ଘରେ ମୁଁ ତ ଶ୍ରେୟାଂଶକୁ ରଖିଛି, କାରଣ ଶ୍ରେୟାଂଶ ପଦାକୁ ଗଲେ ବହୁତ ହଇରାଣ କରିବ। ତେଣୁକରି ଆଜି ଅଫିସରୁ ପଳେଇ ଆସିଥିଲି, ଛୁଟି ଆଜି ରମଜାନ ଚାଲିଛି ତ ଜଲ୍ଦି ପଳେଇ ଆସିଥିଲି। ଘରେ ଆସିକରି ଟିକେ ରେଷ୍ଟ ନେଇଯାଇଥିଲି, ଗୋଟେ ଘଣ୍ଟା ଶୋଇ ପଡ଼ିଥିଲି। ରିଫ୍ରେଶ୍ ହେଇଗଲା ପରେ ସିଏ ପୁଅକୁ ଖୋଇ ଦେଇକରି ପଳେଇ ଯାଇଥିଲେ। ଟାଇମ୍ ଆଜି 11ଟା ହେଲାଣି, 11ଟା ରାତି ହେଇଗଲାଣି। ସେ ଏଠି ତଳେ ଅଛନ୍ତି, ବିଲ୍ଡିଂ ତଳେ। ଆଣ୍ଡ ସବୁଠୁ ବଢ଼ିଆ କଥା ହେଉଛି ସାଙ୍ଗମାନେ, ଦୁବାଇ ଆଉ ସାରଜା ବହୁତ ସେଫେଷ୍ଟ ପ୍ଲେସ୍, ବହୁତ ବଢ଼ିଆ। ରାତି 2ଟା, ରାତି 3ଟା ରାତି ପର୍ଯ୍ୟନ୍ତ ବି ଏଠି ଲୋକ ପୁରା ହାଉଯାଉ। ତେଣୁକରି ଏଠି ମାନେ ସେମିତି କିଛି ଅସୁବିଧା ନାହିଁ, ଡର ନାହିଁ। ଆଉ ବେଶୀ ରୋଜି ପାଖରେ ଫୋନ୍ ଅଛି, ବିଲ୍ଡିଂର ଜଷ୍ଟ ତଳେ, ଆଉ ମାନେ ବିଲ୍ଡିଂର ଗୋଟେ ବିଲ୍ଡିଂ ଛାଡ଼ିକିରି ବ୍ୟୁଟି ପାର୍ଲର, ତେଣୁକରି ମୁଁ ଟେନସନ୍ ନାହିଁ। ତାପରେ ଦୁବାଇ ସାରଜାରେ ସେମିତି କିଛି ଅସୁବିଧା ନାହିଁ। ରାତି 2ଟା, 3ଟା, 4ଟା ପର୍ଯ୍ୟନ୍ତ ଆପଣ ଫ୍ୟାମିଲିକି ଏକୁଟିଆ ମଧ୍ୟ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ଏବେ ବି ଆମର ଇଣ୍ଡିଆରେ, ଓଡ଼ିଶାରେ ବହୁତ ଜାଗାରେ ଭଲ ହେଇଗଲାଣି ବି। ତେଣୁକରି ଟାଇମ୍ ଲାଗିବ ସବୁକିଛି ହେବା ପାଇଁ, ବଟ୍ it's good. ଆମେ ବର୍ତ୍ତମାନ ସୁପ୍ ଏନ୍ଜୟ କରୁଛୁ, ତା ସହିତ ଗୀତ ବି ଚାଲିଛି, ସାଉଥ୍ ଇଣ୍ଡିଆନ୍ ଗୀତ ଚାଲିଛି। ମୋ ପୁଅର ଫେଭରେଟ୍ ହେଉଛି ସାଉଥ୍ ଇଣ୍ଡିଆନ୍ ଗୀତ। ଆମେ ଏନ୍ଜୟ କରୁଛୁ। ମୁଁ ଜାଣିନି ରୋଜି ଆସିଲା ପରେ, ରୁମ୍ ଦେଖିଲା ପରେ ତାଙ୍କର କ'ଣ ରିଆକ୍ସନ୍ ହେବ, ସେଇଟା ଆମେ ଆପଣମାନଙ୍କ ସହିତ ସେୟାର କରିବୁ। I Hope ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ମୁଁ ସୁପ୍ ଖାଇସାରେ ପୁଣି ଆପଣଙ୍କ ସହିତ ଚାଟ୍ କରୁଛି। ହେଲା ସାଙ୍ଗମାନେ? ସାଙ୍ଗମାନେ, ଆମର ସୁପ୍ ଖାଇବା ସରିଗଲା। ଶ୍ରେୟାଂଶ ବର୍ତ୍ତମାନ ଯାଇକି ବେଡ଼୍ରେ ଖେଳୁଛି। ଆଉ ଆ ଭିତରେ ମୋର ଆଉ ମନ ନାହିଁ, ରାତି 11ଟା ବାଜିଲାଣି, ମାଛମାନଙ୍କୁ ଖାଇବାକୁ ଦିଆଯାଇନି, ଆକ୍ୱାରିୟମରେ ଫିସ୍ମାନଙ୍କୁ ଖାଇବାକୁ ଦିଆଯାଇନି। ଆଉ ଆପଣମାନେ ଯଦି ଘରେ ଫିସ୍ ରଖିଛନ୍ତି, ତାହେଲେ ବହୁତ ବଢ଼ିଆ କଥା, ଟାଇମ୍ରେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଘର ପାଇଁ ଆଜ୍ ପର୍ ବାସ୍ତୁ ବହୁତ ବଢ଼ିଆ। ଆଉ ଖାଇବା ଆପଣମାନେ ବହୁତ କମ୍ ଦେବେ। ଦେଖନ୍ତୁ ମୁଁ କେତେ ଖାଇବା ଦେଉଛି। ଆମର ମାଛ ବହୁତ ମରିଯାଉଥିଲେ, ତେଣୁକରି ଦେଖନ୍ତୁ, ତିନିଟା ମାଛ ପାଇଁ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ 5ରୁ 6ଟା ଦାନା ଦେବେ ପ୍ରତି ମାଛ ପାଇଁ। ଗୋଟେରୁ ଦୁଇ ପିସ୍ ଗୋଳି ଏନଫ୍ ହେଲା କି। ମାଛ ବେଶୀ ଖାଆନ୍ତିନି ସାଙ୍ଗମାନେ, ବେଶୀ ଖାଇଲେ ସେମାନେ ପାଣି ବହୁତ ଖରାପ କରିଦେବେ, ହେଲା କି। ଆଉ ତେଣୁକରି ଆପଣ ଯେତେ କମ୍ ଦେବେ ସେତେ ଭଲ। ଦେଖନ୍ତୁ କେତିକି ମୁଁ ଦେଇଛି ଦାନା, ତାଙ୍କ ପାଇଁ ଏନଫ୍, ମାଛମାନଙ୍କ ପାଇଁ। ଚାଲନ୍ତୁ ତାଙ୍କୁ ଦେବା, ଦେଖିବା ତାଙ୍କର କେମିତି ଖାଉଛନ୍ତି ସେମାନେ। ଦେଖନ୍ତୁ ସାଙ୍ଗମାନେ, ପୁରା ଖାଇବା ଆରମ୍ଭ କରିଦେଲେ ସେମାନେ। ଦାନା ପଡ଼ିଯାଇଛି, ଆପଣ ଦେଖିପାରୁଥିବେ ସେଠି ଦାନା ପଡ଼ିଛି। ଦେଖନ୍ତୁ, ଫିସ୍ ତାଙ୍କର ଖାଇବା ଆରମ୍ଭ କରିଦେଲେ ସେମାନେ। ତାଙ୍କୁ ପ୍ରବଳ ଭୋକ କଲାଣି, ତାଙ୍କ ପାଟି ନ ଫୁଟିଲେ ବି ସେମାନଙ୍କୁ ଭୋକ କରୁଛି। ଶ୍ରେୟାଂଶ, କ'ଣ ହେଇଛି ବାପା? ମାଛ ଦେଖିବ? ମାଛ ପା ଏଠି ଅଛି ବାପା, ଏଇ ଦେଖୁନ, ମାଛ ପାଇ ଖାଉଛି। ଆଉ ତମେ କାଇଁ ଏତେ ଦୁଷ୍ଟ ହେଉଛ? ହଁ ବାପା, ଆଜ୍ଞା, କ'ଣ କହୁଛ? କ'ଣ ହେଇଛି ବାପା? ସିଏ କହୁଛି ଏଠି ଆସିକିରି ବସିବ, ମାଛମାନଙ୍କୁ ଦେଖିବ, ହେଲା କି। ସବୁବେଳେ ପାଣି ଭିତରେ ହାତ ପୂରେଇକି ମାଛମାନଙ୍କୁ ଧରିବ। ତାର ବହୁତ ମାନେ ୱିକ୍ ହେଉଛି, ମାନେ ମାଛମାନଙ୍କୁ ଦେଖିଲେ ମାନେ ତାର ହେଉଛି ୱିକ୍ ପଏଣ୍ଟ, ହେଲା କି।
ମାଛ ଭିତରେ ହାତ ପାଣି ଭିତରେ ପୁରେଇକି ତାକୁ କ'ଣ ଚାଉ ଚାଉ କରି ଭଲ ଲାଗେ। ଆଜ୍ଞା। ନାଇଁ, ମୁଁ ତମକୁ ନେବିନି। ତମେ ଦୁଷ୍ଟ ହେଉଛ, ଏଠି ବସିକି ଟିଭି ଦେଖ ବାପା। ମାଛ ମରିଯିବ ବାପା। ତ ସାଙ୍ଗମାନେ, ସୋ ଫାଇନାଲି ସବୁ କାମ ସରିଗଲା। ଶ୍ରେୟାଂଶ ବି ତାର ବସିକିରି ମୋବାଇଲ ଦେଖୁଛି। ଆଉ ଟିଭିଟା ମାନେ ସୋର ସୋର ଟିକେ ଅଧିକ ହେଉଥିଲା, ମୁଁ ପଳେଇ ଆସିଲି, ଏଠି ବସିଛି। ଆଉ ସେ ରୋଜି ଆସିନି, ରୋଜି ପାଇଁ ଆମେ ୱେଟ୍ କରୁଛୁ। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ମୋତେ ଟିକେ ମାନେ ଥକାପଟ ଲାଗୁଛି। ବଟ୍ ଶ୍ରେୟାଂଶ ତାର ବସିକିରି ମୋବାଇଲ ଦେଖୁଛି, ଏନ୍ଜୟ କରୁଛି। ଆଉ ମୁଁ ଏଠି ଟିକେ ବସିଛି, ଟିକେ ରେଷ୍ଟ ନେଉଛି। ଆଉ ମୁଁ ରୋଜି ପାଇଁ ୱେଟ୍ କରିଛି। ରୋଜି ଆସିଲା ପରେ କେମିତି ସେ ସରପ୍ରାଇଜ୍ ହେବ ବୋଲି ଦେଖିକିରି ତାଙ୍କ ରିଆକ୍ସନ୍ଟା ଟିକେ ଦେଖିବା, then we'll close this. ଠିକ୍ ଅଛି, ଆଜିର ଏପିସୋଡ଼କୁ ଖତମ କରିବା। ଦେନ୍ ମୁଁ ଆପଣଙ୍କୁ ଅପଡ଼େଟ୍ କରୁଛି, କିଛି ସମୟ ପରେ ପୁଣି ଦେଖାହେବ। ରୋଜି ଆସିଲା ବର୍ତ୍ତମାନ, ଦେଖନ୍ତୁ, ରୋଜି ଆସିଛି ବ୍ୟୁଟି ପାର୍ଲରରୁ।
ମୋ ବେବିଟା ଗାଇଲେ ମୋ ଧନକୁ ଖୁସି କଣ?
ବାପା, ଇଏ କ'ଣ ହେଲା? ପୁଅ ଏଠି ପୁରା ପାଣି ଢାଳି ସାରିଲାଣି। ହେଇ ପାଣି ଢାଳି ଦେଲା ଦୁଇଟିକି ଆସିକିରି। ଘର ରୋଜି ଟିକେ ଦେଖ, କେମିତି ନିଟ୍ ଆଣ୍ଡ କ୍ଲିନ୍ କରିଛି। କେମିତି ଲାଗୁଛି ତମ ଘର? ତମ ରିଆକ୍ସନ୍ କ'ଣ?
ହଁ, ତମେ ଅଛ, ତମେ ଏରା କହିବନି। ତମେ ଥିଲାବେଳେ କେମିତି ଘର ରଖୁଛ?
ଆସ ଦେଖି, ଆସ ଆସ, ଦେଖିବା ଘର ଦେଖି ଆସ।
ସରପ୍ରାଇଜ!
ଦେଖ ଏ ଘର।
ସରପ୍ରାଇଜ! ମୁଁ ତ ଭାବିଲି ମତେ ଆଜି ଗାଳି ପଡ଼ିବ ପ୍ରବଳ।
ଭଲ ଲାଗୁନି?
ବଢ଼ିଆ ଲାଗୁଛି, କିନ୍ତୁ ମୁଁ ଲେଟ୍ ହେଇଯାଇଛି ବୋଲିକିରି ମତେ ବହୁତ ଦୁଃଖ ହଉଛି। ମୋ ପୁଅ ପାଇଁ ମୋର କେତେ କାମ ଥିଲା ରେ, କିନ୍ତୁ କଣ କରିବି? ପୁଣି ମୋର ସଟରଡେ ଆହୁରି ଅଛି ନା ଟ୍ରିଟମେଣ୍ଟ। ସଟରଡେ ଦିନ ସେ ମତେ କହିଲା କି ତମେ 2ଟା ବେଳକୁ ପଳେଇ ଆସିବ, ସେତେବେଳେ ପୁରା ଫାଙ୍କା। ଆଉ ତମର ସେଇଟା କାରଣ ଏଇଟା ମୁଣ୍ଡ ଧୁଆ ହେଇନି ନା, ହେୟାର ୱାଶ ହେଇନି। ସଟରଡେ ଦିନ ମୁଣ୍ଡ ୱାଶ ହବ, ଆଉ ତାର କଣ କ୍ରିମ୍ ଫ୍ରିମ୍ କଣ ୟୁଜ୍ କରିବ। ସେଟା ସଟରଡେ ଦିନ ଗୋଟେ ଘଣ୍ଟାର କାମ ଅଛି।
ରାତି 12ଟାରେ ଆସିଲ ତମେ?
12:30, 12ଟା କୋଉଠି?
12:30ରେ ଆସିଲ।
12:30 ରାତିରେ ଆସିଲୁ।
ତାକୁ ଦିଅ, ତାକୁ ଜଲ୍ଦି ଦିଅ, ପୁଅ ଖାଇବ। ଖାଲି ସୁପ୍ ଖାଇକିରି ଆସିଛି।
କଷ୍ଟ ଲାଗୁଥାଏ ମତେ, ମୁଁ ଖାଲି ମନ ଖାଲି ବହୁତ ଦୁଃଖ ହଉଥାଏ।
ଚାଲ, ଓକେ। ସୋ ଫାଇନାଲି ଫ୍ରେଣ୍ଡସ୍, ରୋଜି ଘରକୁ ପଳେଇ ଆସିଲେ। ଆଉ ସେ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖି ବହୁତ ଖୁସି ହେଇଗଲେ। ଆଉ ପୁଅ ବି ବର୍ତ୍ତମାନ ଟିକେ ତା ମାମାକୁ ଦେଖି ବହୁତ ଖୁସି। ଆଉ ଫାଇନାଲି ତ ରାତି 12:30 ହେଇଗଲାଣି ସାଙ୍ଗମାନେ। ମୋତେ ଆଉ ଆଜି ଭୋକ ନାହିଁ, ସୁପ୍ ପିଇ ଦେଇଛି। ଆଉ ରୋଜି ଆଉ ପୁଅ କିରି ତାଙ୍କର କ'ଣ ଖାଇବେ। ଆଉ ମୋତେ ନିଦ ମାରିଲାଣି ଭାରି ଜୋରେ, ମୁଁ ଯାଉ ଟିକେ ରେଷ୍ଟ ନେବି। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। କାଲି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଉ କାଲି କ'ଣ ସେଇଟା ଆମେ ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ଆପଣମାନେ ମିସ୍ କରିବେନି, କାଲି ବହୁତ ଗେଷ୍ଟ ଆସିବେ। ଆଉ I will keep you updated. ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଖତମ କରୁଛୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।